ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେମାନେ ଭଲ ଅଛୁ, ଆଶା କରୁଛେ ସମସ୍ତେ ବହୁତ ଭଲସେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖୁନ୍, ଏଇଟା ସକାଲୁ ଆୟାନକେ, ସକାଲୁ ତ ନୁହେଁ ସେ, ଏଇଟା ଟାଇମ୍ ହେଇଥିଲାନ 11 ବାଜିଥିଲାନ। ଆଉ ମୁଇଁ ତାକେ ଟିକେ ରେଡ଼ି କରୁଛେଁ। ଆଉ ଏଇଟା ଦେଖୁନ୍, ଚପଲ ଟିକେ ମଡ଼ଉଛେଁ ଯେ ବିଲକୁଲ ବି ନାଇଁ ମାଡ଼ବାର୍, ଇଆଡ଼େ ସିଆଡ଼େ ତାର୍ ଗୋଡ଼ ହାତ ଏନ୍ତା ହଉଥିସି। ଆଉ ଏଇଟା ମୁଇଁ କାହିଁ ବାହାରୁଛେଁ ଯେ ମୁଇଁ ଆପଣମାନଙ୍କୁ ଆଗ୍କେ ବତାମି। ଏ ଗାଁକେ ଏକା ଯିମୁ, ଗାଁରେ ଏକା ଟିକେ କାମ୍ ଅଛେ, ଗାଁକେ ଯିମୁ ବୋଲଛେ, ଗାଁରେ ଏକା ଟିକେ କାମ୍ ଅଛେ। ତ ଆୟାନକେ ନେଇକରି ଯିମି, ଆଉ କେନ୍କେ ଯାଉଛେଁ ଯେ ମୁଇଁ ଆପଣମାନଙ୍କୁ ଟିକେ ଆଗ୍କେ ବତାମି। ତ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍ ଆଉ ଯେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍।
ଆୟାନ, ଏ ଦେ ତୁ, ଏ ଦେ, ଏ ଦେ। ନେ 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 ନେ, ଏ ଦେ। ତ ଟୁପି ଦେଖା, ଟୁପି। ଜୁହାର କର, ଜୁହାର ମହାପ୍ରଭୁ, ଜୁହାର ମହାପ୍ରଭୁ, ତାଲି ତାଲି ଦେ।
ତାପରେ ଚପଲ ଚୁପଲା ମଡ଼େଇ ସାରିଲି। ଆଉ ଏଇଟା ଦେଖୁନ୍ କେନ୍ତା କରୁଛେ ଯେ ମୁହଁକେ ତାର୍, ଆଉ ହେ ଟୁପିକେ ଧରିଛେ ନ ହାତେ, ପିନ୍ଧେଇ ନେଇଥିଲି ବେଲେ।
ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେମାନେ ଭଲ ଅଛୁ, ଆଶା କରୁଛେ ସମସ୍ତେ ବହୁତ ଭଲସେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏ ଦେ ଦେଖ, ଏ ଦେ ବେଟା। ଆଜକା ହେଇଗଲାନ ବୁଧବାର ଦିନ, ଆଉ ଆମେ ଇହାଦେ ଟାଇମ୍ ହେଇଛେ 11 ବାଜିଛେ। ରନ୍ଧାବଢ଼ା ସବୁ ସରିଲାନ। ସକାଲୁ ଭାତ ଦାଏଲ୍ ଆଉ ପୁଟଲ ଭଜା ହେଇଥିଲା। ଆଉ ଇହାଦେ ମାନେ କି ଥରେ ଭାତ ହେଇଥିଲା, ମୁଇଁ ଫେର୍ ଇହାଦେ ରାନ୍ଧିଛେ ଭାତ ଆଉ ଯେ ଭାଜି ଶାଗ ରାନ୍ଧିଛେ। ଆଉ ଆୟାନ ଶୋଇଥିଲା ବେଲେ ରାନ୍ଧି ପକାସି କହିଲି, ହେଇଗଲା ଆହାଦେ। ଆଉ ଆମେ ଟିକେ ଯାଉଛୁ ବାହାରକେ। ବାହାରକେ ବେଲେ ଏଇ ଗାଁରେ ଏକା, କାଣା ବ୍ଲାଉଜ୍ ଟିକେ ସିଲାବାର ଅଛେ ବେଲେ କେନାଲ ଛକ୍ ତ ଯିବା ନାଇଁ ପଡ଼େ, ବେଲେ ଇ ପାଖାପାଖି ଟିକେ ଯିବାର୍କେ, ଇ ପାଖାପାଖି ବେଲେ କି ନି ହେ କେନାଲ ତକ୍ ତ ଯିବାର୍କେ ନାଇଁ ପଡ଼େ, ବେଲେ ହେ ବାଟେ ଏକା ଏ ମାମୁଁ ଘର ଆଗକେ ଟିକେ। ତ ଯାଉଛୁ, ଯିମୁ ହେନୁ ସିଲାମୁ, ସିଲେଇ ବୋଲମୁ କହ ତ ଦେଇକରି ପଲେଇ ଆସ୍ମୁ। ମା ଅଙ୍ଗନବାଡ଼ି ନ ଅଛନ୍, ହେନୁ ତାକର୍ ସରିଲେ ଆମେ ଯିମୁ, ମାମୁଁ ଘର ଥିମୁ ଯାଉଛୁ। ଆଉ ଯାଉଛୁ, ଆମେ ବାହାରୁଛୁ। ଆୟାନ ହେଇଗଲାନ ରେଡ଼ି, ଇହାଦେ ତାପରେ ଟୁପି ପିନ୍ଧବା। ଟୁପି କେନା ଦେଇଛୁ ଦେଖିନି ବେଟା। ମୋରି ମୋ ଗୁଦୁ ଗୁଦୁ, ମୁଇଁ ଟୁପି ପିନ୍ଧିଛେ ବୋଲେ ଟୁପି ହିଟେଇ ନେସି ନା ପିନ୍ଧସି ଘାଗେ ଖରା ହେଲା ହିଟେନି ବେଟା। ହଁ। ଉଲ୍ଟିଆ ମାରିଛେ ଚପଲ କେନା। ଏ ଦେ ଦେ, ଏ ଦେ ଦେ, ଏ ଦେ ଦେ, ଏ ଦେ। କିଏ ଗା? ଦେଖ। ଦାଦା। ଆୟାନ, ଆୟାନ।
ଦେଖୁନ୍, ତାରପରେ ମୁଇଁ ଘରୁ ବାହାରି କରି ଆସିଲି, ଆଉ ଯେ ମା ଛୁଟି ନାଇଁ ଦେଇଥାଇ, ତାରପରେ ଛୁଟି ଦେଲେ। ଆଉ ଏଇଟା ଆମେ ଯାଉଛୁଁ ସିଲେଇ ସିଲାବାର୍କେ ଯେନ୍ ଦେଇ। ଆଉ ଇ ସାଇଡ଼୍କେ ଦେଖୁନ୍, ଅଙ୍ଗନବାଡ଼ି ଟିକେ ଆଗ୍କେ ଅଛେ, ବାବାମାନଙ୍କର ଯେନ୍ ମଠ ତ ଆଶ୍ରମ ବାଗିର୍ ତ ଇନୁ ଅଛେ। ଇନୁ ସବୁ ହୁମ୍ ହୁମା ଏଇଟା ପୋଡ଼ାସନ୍ ବାବାମାନେ ଆସିଲେ। ଆଉ ଇ ସାଇଡ଼୍କେ ଦେଖୁନ୍, ଧାନ୍ ମାନେ ଏଇଟା ରୋଡ଼ ଟିକେ ଟିକେ ଦେଖେଇ ନଉଛେ, ରୋଡ଼ର ସାଇଡ଼୍ ସାଇଡ଼୍କେ ଧାନ୍ ମାନେ ହେଇ ବସଲାନ। ତାରପରେ ଏଇଟା ଦେଖୁନ୍, ଆମେ ପଲେଇ ଆସ୍ଲୁ ଯେନୁ ସିଲାବାର୍କେ ଦେବାର୍ ଥିଲା ହେନ୍କେ, ଆଉ ଯେ ଦେଇ ଦୁଆ ନେଲୁ। ଆୟାନକେ ଦେଖୁନ୍, ଏଇଟା ଟୁପି ପିନ୍ଧିଛେ ଆଉ ନାଇଁ ହିଟୋତେ ବାଟେ ଘାଏ ବାଗିର୍ ଉଡ଼େଇ ଗଲା। ତ ଏନ୍ତା କଥା। ତାରପରେ ଇଏ ହେ ଯେନ୍ ସିଧା ଦେଖଉଛେଁ, ହେଟା ଟିକେ ଆଗ୍କେ ଗଲେ କେନାଲ୍ ଏ। ତାରପରେ
ଦେଖ, ଦିଅ କହ।
ଆଉ କାଣା ନେମା କି? ତାରପରେ ସିଲାବାର୍କେ ଦେଇକରି ଆସ୍ଲୁ ଆଉ ଯେ ଦୁକାନେ ଟିକେ ଅଟକିଲୁ। ଏଇଟା ଦୁକାନର ସାମାନ ଟିକେ ନେବାର୍ ଥିଲା। ଆକ୍ଚୁଆଲି ଆମେ ଦୁକାନକେ ବି ଯିମୁ ବୋଲିକରି ନାଇଁ ଆସିଥି, ଖାଲି ସିଲାବାର୍କେ ଦେଇକରି ଘରକେ ପଲେଇ ଆମୁ ବୋଲି ଭାବୁଥିଲୁ। ଆଉ ଯେ ଦୁକାନ ବି ଖୁଲା ଥିଲା ବେଲେ ଏଇଟା ସାମାନ ମାନେ ସବୁ ଦରକାର ଥିଲା ଆଉ ଯେ ନେଇ ଆସୁ କହିଲୁ। ଏଇଟା ଦେଖୁନ୍, ବିରି ଦାଏଲ୍, ମୁଗ୍ ଦାଏଲ୍ ଆଉ ଘି, ତାରପରେ ବିସ୍କୁଟ୍, ଏନ୍ତା କରି ଜିରା ପାଉଡ଼ର, ଧନିଆ ପାଉଡ଼ର, ମିଟ୍ ମସଲା, ଇ ସବୁ ଜିନିଷ୍। ରେସ୍ ତେଲ୍ ଛୋଟ୍ଟା ଗୁଟେ, ବଡ଼ଟା ଅଛେ, ବାକି ଛୋଟ୍ଟା ଗୁଟେ ନେମା କହିଲେ, ଗାଧଲା ବେଲେ ଇଏ କର୍ମା ବୋଲିକରି, ମାଖ୍ମା ବୋଲିକରି। ତାରପରେ ଅଟା ବି ସରିଯାଇଥିଲାନ ବେଲେ କିନି ଇଟା କେଜ୍କିଆଟା ଗୁଟେ ନେଇଯାଉଁ କହିଲୁ, ନାହେଲେ 5 କେଜି କି 10 କେଜି ଏକା ସାଙ୍ଗେ ଘିନ୍ସୁଁ। ତ ଏନ୍ତେ ବେଗ୍ ବି ନା ଆନି ବେଲେ ଏନ୍ତା କରି ନେଇଯାଏସୁଁ କହିଲୁ। ଆଉ ଏଇଟା ଦେଖୁନ୍, ସାବୁନ୍ ସୁବୁନା ଅଛେ, ହଁ, ସାବୁନ୍ ଅଛେ, କପଡ଼ା କଚା। ଆଉ ଏନ୍ତା କରି କରି ଇନ ଜରିଟେ ଦେଲେ ଆଉ ଜରିଥୁ ଏକା ଧରିକରି ଗଲୁ, ନହେଲେ ବେଗ୍ଟେ ଆନିଥିଲେ ହେଇଥିତା। ହାତ୍ ଗଲା ବେଲେ ମୁଇଁ କାଣା ଧରଲି ଜରି ବେଲେ ହାତ୍ ପୁରା ଜରିରେ ସାମାନ ଧରି ନାଇଁ ହୁଏ। ତାରପରେ ଏଇଟା ଦେଖୁନ୍, ଆଉ ଓଜନ ସାମାନ ଏ କିନି ବେଲେ ହେଥିର୍ଲାଗି ଧରି ନାଇଁ ହୁଏ। ତାରପରେ ପଲେଇ ଆସ୍ଲୁ ମାମା ଘରକେ ଟିକେ, ବେଲେ ମାମୁଁ ଘରକେ ଟିକେ। ଆଉ ଇନୁ ଆସିକରି ଆୟାନ୍ ଟିକେ ଇଟା ଖେଲୁଛେ, ସେ ରେଡ଼ିଓର ତାର୍ ଯେନ୍ ଏଣ୍ଟିନାର ଇଟା ଯେନ୍ ହିଟେଇ ନେଇଛେ ଆଉ ହେଟାକେ ଖେଲୁଛେ ତାର୍କେ ତାର୍ ରେଡ଼ିଓ ସେଟା ଅଛେ। ଦେଖୁନ୍, ମାମାକେ କହିଲି ଇଆଡ଼କେ ଟିକେ ଆନ ତ, ଭିଡ଼ିଓରେ ଦେଖାମି କହିଲି ଇଟା ମାମାକେ ରେଡ଼ିଓ। ତ ଆପଣମାନେ କମେଣ୍ଟରେ ବତାବେ କାହାର କାହାର, ମାନେ କି କାହାର କାହାର ଘରେ ରେଡ଼ିଓ ଅଛେ ଯେ। ଆଜକାଲ୍ ତ ହେତ୍କି ନାଇଁ ଚଲବାର୍, ହେଲେ ବି ଅଧା ମାନେ ରଖିଛନ୍। ଦାଦା ସଜାସୁଜି ସବୁ କରସନ୍, ତାହାକୁ ପସନ୍ଦ ଲାଗ୍ସି ସାଜବାର୍ କି ସବୁ। ଆଗରୁ ବି ସଜାସୁଜି ବି କରୁଥିଲେ। ଯାହା ହଉ ସାମାନ ଆମେ କହେସୁଁ ଜାଣା ଇଲେକ୍ଟ୍ରିକ୍ ସାମାନ ହେନ୍ତା ଟାଇପ୍ର ସବୁ ସାଜସନ୍। ଆଉ ଇଲେକ୍ଟ୍ରିକ୍ ସାମାନ ବେଲେ କିନି କାଣା ଟିକେ ଏନ୍ତା ହେଇଥିବା, ତାହାକୁ ଭଲ୍ ଲାଗ୍ସି ଏନ୍ତା ସଜାବୁଜା ଇ ସବୁ ଜିନିଷ୍ କରବାର୍କେ। ଆଉ ଯେ ଇହାଦେ କାଣା ହେଲେ କରବେ, କାଣା ଗୁଟେ କରୁଥିଲେ ଯାହାକେ ହେଲେ ବି ଏନ୍ତା ସୋଜ୍ ବସି କାମ୍ କରୁଥିଲେ କିନି, ଯାହାକେ ହେଲେ ବି ପଛେକା ନାଇଁ ପାରଲେ ବି ସୋଜ୍ ବସିଥିଲେ ଭଲ୍ ନାଇଁ ଲାଗେ। ତ ହେନ୍ତା କଥା ବେଲେ ତାହାକୁ ହେନ୍ତା ସଜାସୁଜି କରବାର୍କେ ଭଲ୍ ଲାଗ୍ସି ଦାଦାକେ। ତ ଇଟା ଦେଖୁନ୍, ଆୟାନ୍ ସେ ତାର୍ରେ ମାତି ଯାଇଛେ ନ ଏକା। ଆଉ ଇନ ଘାଏ ବାଗିର୍ ଅଟକିଲୁ ଆଉ ମାମା କାଣା କାଣା ତୁନ୍ ରାନ୍ଧିଥିଲେ ଯେ ଦେଲେ, ତାର୍ପରେ ନେଲୁ। ତରକାରୀ ଦେଇଥିଲେ ଆଉ ଶାଗ୍ ସୁଗି ତାମାନେ ବି ରାନ୍ଧିଥିଲେ, ଆମେ ବି ରାନ୍ଧିଥିଲୁ ବେଲେ ନାଇଁ ନେଇନ ତରକାରୀକେ ନେଲୁ।
କର ସେନ୍ତା ଧରଲା କେନ ବେଡ଼ୁ।
ମିଆଉଁ ମିଆଉଁ ଦେ। ଯେନ୍ତା ନି ଆଧା ଆଧା। ମିଆଉଁ ଦେ। ଧର ଧର। ବୋତଲ ଗୁଡ଼ା ଜୁଆନି ଖେଳଲା।
ଫେର୍ ଏଟା ଫେର୍ ପୁରୁଣା ହେଇଗଲା ନା ଖେଲେ ଯେ। ଉଲ୍ଟିଆ ପ୍ୟାଣ୍ଟ ପିନ୍ଧି ନେଇଛେ। ହରବର ତରବର କାଣା। ହେଟା ଆମର ଟିକେ ଖୁଦ୍ ଖୁଦରିଆ ଅଛି କି ନି ଏଇଟା? ହଁ, ମୁଇଁ ସେରେଲାକ୍ସ ଟିକେ ଗୁଲସି।
ତାରପରେ ଏଇଟା ଦେଖୁନ୍, ରାତିର ଖାନା ମୁଇଁ କାଣା ବନଉଛେଁ ଯେ। ତ ଭାତ୍ ଦାଏଲ୍ ହେଇଥିଲାନ ଆଉ ଯେ ହେଣ୍ଡୁଆ ଟିକେ, ହେଣୁଆ ପାତଲଘଣ୍ଟା ଟିକେ ଚୁଚୁଟା କର୍ମି। ଆଉ ଏଚକା ଟିକେ ଶୁଖା କରି ବନାମି, ନାହେଲେ ଟିକେ ବାଗି ଝୋଲ୍ ଲଟପଟା କଲେ ବି ଭଲ୍ ଲାଗ୍ସି। ତ ଏଚକା ଟିକେ ବାଗି ଜଷ୍ଟ ଶୁଖା କର୍ମି ଚଟନି ଲେଖେଁ। ତ ମୁଇଁ କେନ୍ତା କରି ରାନ୍ଧ୍ମି ଯେ ହେଣୁଆ ପାତଲଘଣ୍ଟା, ଆପଣମାନଙ୍କୁ ରେସିପିଟା ସେୟାର କର୍ମି। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍ ଆଉ ଯେ ମୁଇଁ କେନ୍ତା ରାନ୍ଧୁଛେଁ ଯେ ଦେଖୁନ୍। ଆଉ ଏଇଟା ମୁଇଁ ରାନ୍ଧ୍ମି କଞ୍ଚା ହେଣ୍ଡୁଆ, କଞ୍ଚା ହେଣ୍ଡୁଆ ଆଉ ଯେ ଶୁଖା ହେଣ୍ଡୁଆ ନାଇଁ ରାନ୍ଧବାର୍, ମୁଇଁ କଞ୍ଚା ହେଣ୍ଡୁଆ ରାନ୍ଧ୍ମି। ଆଉ ଇଟାକେ ଟିକେ ଧୁଇମି, ହେଥିର୍ଲାଗି ପାନିଟା ଟିକେ ରଖିନେଇଛେଁ। ପାନି ଟିକେ ଧୁଇ ଧୁଆ କରି ରାନ୍ଧ୍ମି। ପହଲା ଏଇଟା ତେଲ୍ କଢ଼େଇ ଗରମ ହେଲା କି ତେଲ୍ ଦେଇନେଲି ଆଉ ତାର୍ପରେ ମୁଇଁ ଫୁଟେଇନେମି ସୁର୍ଷୋ। ଦେଖୁନ୍, ଆଉ ସୁର୍ଷୋ ଭଲ୍ସେ ଫୁଟି ସାରିଲା ପରେ ମୁଇଁ ସିଆଡ଼େ ଦାଏଲ୍ ରାନ୍ଧିଥିଲି ବେଲେ ଶୁଖା ମିର୍ଚା ଟିକେ ଏଥି ଏକା ଦେଇକରି ସୁର୍ଷୋ ଆଉ ମିର୍ଚାକେ ପରଝି ନେମି। ଆଉ ଯେ ଆମେ ଲେସୁନ୍ ନାଇଁ ପରଝୁଁ ଦାଏଲ୍ରେ, ଭଲ୍ ନାଇଁ ଲାଗେ, ନାଇଁ ମାନେ ନାଇଁ ଖାଉଁ। ତ ମାନେ କି ବାକି ଥି ଲଗାଲେ ଖାଏସୁଁ, ବାକି ଦାଏଲ୍ରେ ପରଝିଲେ ଟିକେ ନାଇଁ ଖାଉଁ ଲେସୁନ୍କେ। ତ ହେନ୍ତା କଥା। ଏଇଟା ଦାଏଲ୍ ଆଉ ଦାଏଲ୍ରେ ତାର୍ ମାନେ ସୁର୍ଷୋ ଆଉ ମିର୍ଚା, ଶୁଖା ମିର୍ଚାକେ ଏଥି ପରଝି ନଉଛେଁ। ଆହୁରି ବେଶୀ ସୁର୍ଷୋ ଦେଇଥିଲି, ତ ସୁର୍ଷୋ ଫୁଟି ସାରିଲା ପରେ ଦେଖୁନ୍ ଏଇଟା, ତାରପରେ ମୁଇଁ ତାର୍ ଉପରେ ଯେନ୍ ହେଣ୍ଡୁଆକେ ପାନି ଟିକେ ରଖିଥିଲି, ହେଟାକେ ଭଲସେ ଚିପି ନଉଛେଁ ଶୁଖା କରି କରି। ଆଉ ଏଇଟା ମୁଇଁ ତେଲରେ ଭଲସେ ଭାଜି ନେମି। ତ ମୁଇଁ ଡାଇରେକ୍ଟ ଅଧା ଏନ୍ତା କଲେ ବି ହେସି, ଖାଲି ତେଲରେ ଏନ୍ତା ହେଣ୍ଡୁଆକେ ଭାଜି କରି ଉଲଚି କରି ଫେର୍ ତେଲ୍ ଦେଇକରି ସୁର୍ଷୋ ମିର୍ଚା ଦେଇକରି ହେଟା ପାତଲଘଣ୍ଟାକେ ଦେଇକରି ତାର୍ ଉପରେ ଦେଲେ ବି ଚଲ୍ସି, ବାକି ମୁଇଁ ଡାଇରେକ୍ଟ ରାନ୍ଧମି। ତ ଦେଖୁନ୍, ଇଟା ଭଲସେ ପୁରା ଲାଲ୍ କରି ଭାଜି ନେମି। ଏଇଟା ପହଲାରୁ ଦେଇନେଇଥିଲେ କଞ୍ଚା ମିର୍ଚା ଦଉଛେଁ ହେଣ୍ଡୁଆରେ ବେଲେ ହେଥିର୍ଲାଗି ଛିଚରି ଥିତା। ତ ମୁଇଁ ଟିକେ ପରେ ଏଇଟା ମାନେ କି କଞ୍ଚା ମିର୍ଚାଟା ତେଲ୍ନୁ ଫୁଟ୍ଲେ ଛିଟ୍କିବା ବୋଲିକରି ମୁଇଁ କିନି ଏନ୍ତା ହେଣ୍ଡୁଆ ଭାଜ୍ଲା ପରେ ଟିକେ ବାଗି ଦେଲି। ଦେଖୁନ୍, ଏଇଟା କଞ୍ଚା ମିର୍ଚା ଦୁଇଟା ଫାଲ୍ ଫାଲ୍ କରି ନେଇଥିଲି ଆଉ ଭଲସେ ପୁରା ଲାଲ୍ ହେଇକରି ଭାଜି ସାରିଲି। ଆଉ ତାର୍ ଉପରେ ମୁଇଁ ପାତଲଘଣ୍ଟାକେ ଦେଇନଉଛେଁ। ହେନ୍ତା ହେଣ୍ଡୁଆ ଜାନିକରି ପାତଲଘଣ୍ଟା ଯେତ୍କି ଦେଲେ ବି ଚଲ୍ସି, ଯେ ଯେତ୍କି ଖାଇଲେ। ତ ମୁଇଁ ବହୁତ୍ ବନେ ଛୋଟ୍ ଛୋଟ୍ଟା ଦେଇଥିଲି ପାତଲଘଣ୍ଟା, ପାଞ୍ଚ ଛଅଟା, ପାଞ୍ଚଟା ଆଡ଼େ ଦେଇଥିଲି, ପାଞ୍ଚ ଛଅଟା, ହଁ, ହେନ୍ତା ହେଇଥିବା। ଆଉ ହେଣ୍ଡୁଆ ତ ଆପଣମାନେ ଦେଖିଲେ କେତେ ଆଜି। ତାରପରେ ଯେତ୍କି ନୁନ୍ ଦରକାର ମୁଇଁ ହେତ୍କି ଦେଇନେମି। ଆଉ ଏଥି ବିଲକୁଲ ବି ପାଏନ୍ ନାଇଁ ଦିଏଁ, ଆଜକା ଶୁଖା କରି କର୍ମି। ଆଉ ପାଏନ୍ ଦେଲେ ବି କିନି ମୁଇଁ ଇଟା ଇହାଦେ ଏନ୍ତା କରିଥିଲେ, ଯଦି ପାଏନ୍ ଦେଇଥିତି ବି ଏନ୍ତା ନୁନ୍ ଦେଇ ନେଇଥିତି, ପହଲା ଢାପିଥିତି ଆଉ ଭଲସେ ପାତଲଘଣ୍ଟା ବିଲି ସାରିଲା ପରେ ମୁଇଁ ପାଏନ୍ ଦେଇଥିତି। ତ ଆଜକା ମୁଇଁ ପାଏନ୍ ବିଲକୁଲ ବି ନାଇଁ ଦିଏଁ ବୋଲିକରି ଭାବୁଛେଁ, ଟିକେ ଶୁଖା କରି କରି କର୍ମି। ଆଉ ଆଜକା ମୁଇଁ ରାନ୍ଧିଥିଲି ଭାତ, ଦାଏଲ୍, ହେଣ୍ଡୁଆ ପାତଲଘଣ୍ଟା ଆଉ ଯେ ଅମଲେଟ୍ ବନେଇ ନେଇଥିଲି ଗରମ ଗରମ, ପଛେକା ହେଟା ବନାଲି। ତ ଭଲ୍ ଲାଗ୍ସି ତ ହେଣ୍ଡୁଆ ପାତଲଘଣ୍ଟା। କାହା କାହା ମାନେ କି କାହା କାହାକେ ପସନ୍ଦ ଲାଗ୍ସି, କମେଣ୍ଟରେ ବତାବେ। ହେଣୁଆ ପାତଲଘଣ୍ଟା କି କଡି ପାତଲଘଣ୍ଟା ଏନ୍ତା ଜିନିଷ୍ ମାନେ ଭଲ୍ ଲାଗ୍ସି। ଏଇଟା ତାରପରେ ଦେଖୁନ୍, ପୁରା ପାଏନ୍ ବାହାରି କରି ସବୁ ମୁଇଁ ପାତଲଘଣ୍ଟାକେ ଭଲସେ ବିଲେଇ ନେଲିନ। ଆଉ ଯେ ଯେନ୍ ଯେନ୍ଟା ଟିକେ ଅଛେ ବିଲେଇ ନେମି ଭଲସେ, ତାରପରେ ହେଇଯିବା। ତାରପରେ ବନ୍ଦ କରିନେମି ଗ୍ୟାସ୍କେ ଆଉ ତାର୍ ଉପରେ ମୁଇଁ ଟିକେ ଧନିଆ ପତର୍ ଦେଇନେମି। ପରେ କା ଟିକେ ଦେଲେ ବି ଚଲ୍ସି, ବାକି ମୁଇଁ ସାଙ୍ଗେ ସାଙ୍ଗେ ଗ୍ୟାସ୍କେ ବନ୍ଦ କରି କରି ଏକା ଦେଇନେମି ଭିଡ଼ିଓରେ ଆନବାର୍ କି ନହେଲେ ଟିକେ ପରେ ଦେଲେ ବି ଚଲ୍ସି, ସାଙ୍ଗେ ସାଙ୍ଗେ ଦେଇନେଲେ ବି ହେନ୍ତା କିଛି ନାଇଁ। ଧନିଆ ପତର୍ ଟିକେ ପାତଲଘଣ୍ଟା ଖଟାରେ କି ହେଣୁଆ ପାତଲଘଣ୍ଟା କି କଡି ପାତଲଘଣ୍ଟା କି ବରି ପାତଲଘଣ୍ଟା ଯେହେତୁ ହେଲେ ଧନିଆ ପତର୍ ଟିକେ ଦେଲେ ଭଲ୍ ଲାଗ୍ସି ଆଉ ତରକାରୀରେ ବି ଭଲ୍ ଲାଗ୍ସି, ତାର୍ ଟେଷ୍ଟ ଟିକେ ବଦଲି ଯାଏସି, ଆହୁରି ଭଲ୍ ଲାଗ୍ସି। ବହୁତ ଦିନ ପରେ ମୁଇଁ ତାର୍ ମାନେ ରେସିପି ମାନେ କିଛି ବି ସେୟାର ନାଇଁ କରୁଥାଇ ରନ୍ଧା ବଢ଼ାର। ଏଚକା କେତେ ଦିନ ପରେ ଯାକେ ଏନ୍ତା ବ୍ଲଗ୍ଟେ ଆସୁଛେ, ମାନେ କି ଏଚକା ଦଉଛେଁ ଆଉ ବନେଇଛେଁ। ତାରପରେ ଦେଖୁନ୍, ଇଟା ହେଣ୍ଡୁଆ ହେଇସାରିଲା କି ହେଣ୍ଡୁଆ ପାତଲଘଣ୍ଟା, ତାର୍ ଉପରେ ମୁଇଁ ଦେଇନେଲି ଧନିଆ ପତର୍। ତ ମୋର୍ ରନ୍ଧାବଢ଼ା ସରିଗଲା, ନୁହେଁ ସରେ ତେଲେ ଅମଲେଟ୍ ବନାବାର୍ ଅଛେ ତେଲ୍ ବାକି। ତ ଭିଡ଼ିଓକେ ଇନୁ ହିଁ ଏଣ୍ଡ କର୍ମାନ ରହୁଛେଁ, ଟାଟା।